ଆଜି ଆମେ କେକ୍ କାଟୁଛେ। ଚାଲ କାଟ, ଉଲ୍ଟା ଆଡ଼େ କରୁ।
ତ ଫାଇନାଲି ଡିସିସନ୍ ନେଲେ ଘରେ ଯେ ମଟନ୍ ତରକାରୀ ଖାଇବେ। ତ ମାଟି ହାଣ୍ଡି ମଟନ୍ ତରକାରୀ ଆମକୁ ବନେଇବା ପାଇଁ ପଡ଼ିବ। ଯାହା ବି ହଉ, ବହୁତ ଦୂରରୁ ଭାଇ ଆଣିଛି। ଆଉ ଆମର ଏଇଟା ଜଙ୍ଗଲ ଖାସି, ଯେଉଁଟାକି ବଣୁଆ ଖାସି ଆମେ କହୁ, ବହୁତ ସ୍ପେସିଆଲ। ଆଉ ମୟୂରଭଞ୍ଜର ଆମର ଏଇଟା ବହୁତ ବଢ଼ିଆ ଏବଂ ବହୁତ ଟେଷ୍ଟଫୁଲ୍ ଖାଦ୍ୟ। ମଟନ୍ ହେଉଛି ବହୁତ ବଢ଼ିଆ, ସମସ୍ତଙ୍କୁ ମଟନ୍ ମୋହିତ କରିଦିଏ ଆଉ ସମସ୍ତଙ୍କୁ ଭଲ ମଧ୍ୟ ଲାଗିଥାଏ। ତ ଫାଇନାଲି ମଟନ୍ ଆଣି ବସିଯାଇଛି। ତ କିଛି ମୋର ସବସ୍କ୍ରାଇବର ଥିଲେ, କହୁଛନ୍ତି କି ନା ଯେ କ'ଣ ମସଲା ପଡ଼ୁଛି, କ'ଣ ନାହିଁ ପଡ଼ୁଛି, ଆମେ କିଛି ବୁଝିପାରୁନୁ। ତ ଠିକ୍ ଅଛି, ତ ଏଥିରେ ଆମେ ଦେଖେଇଦେବୁ, କହି ବି ଦେବୁ ଯେ ମସଲା କ'ଣ କ'ଣ ଏଡ଼୍ ହେଉଛି, କ'ଣ କ'ଣ ପଡ଼ୁଛି। ଆଉ ଏଇଟା ଆମର ପ୍ରଥମ ମାଟି ହାଣ୍ଡି। ତ ଯାହା ବି ହଉ, ଭିଡ଼ିଓଟା ହେଲ୍ପଫୁଲ୍ ଲାଗିବ ଆପଣଙ୍କୁ ଆଶା କରୁଛି, ଆଉ ଭଲ ମଧ୍ୟ ଲାଗିବ। ତ ତେଲ ପକାଅ। ଖାଣ୍ଟି ପୁରା ଆମର ସୋରିଷ ତେଲ। ଭାଇ, ଆମର ବୋତଲକୁ ଦେଖିକିନା କେବେ ମାଇଣ୍ଡ କରିବେ, କିନ୍ତୁ ଏ ହେଉଛି ଆମର ଦେଶୀ ପିସା ହେଇଥିବା ସୋରିଷ ତେଲ। ମୋ ମିସେସ୍ ଆଜି କୁକମ୍ୟାନ୍ ବନିଯାଇଛନ୍ତି। ତ ଆମର ତେଜପତ୍ର, ଗୁଜୁରାତି, ଇଲାଇଚି ସେଗୁଡ଼ା ସବୁ ପକାଇ ଦେଉଛନ୍ତି। ଏବେ ପଡ଼ିବ ପିଆଜ। ତାପରେ ସେଥିରେ ଆମେ କଞ୍ଚା ଲଙ୍କାକୁ ଆମେ ଦେଇଦେବା। ତାପରେ ଆମେ ସେଥିରେ କଟା ଯାଇଥିବା ବିଲାତିକୁ ଆମେ ଦେଇଦେବା। ସେଗୁଡ଼ିକ ଆମେ କିଛି ସମୟ ଆମେ ଭାଜି ନେବା। ଏବେ ଆମର ପିଆଜ ଆଉ ବିଲାତି ହାଲକା ହାଲକା ଭାଜି ହେଇଯାଇଛି। ତ ସେଥିରେ ଆମେ ବଟା ଯାଇଥିବା ହଳଦୀ, ଜିରା, ଧଣିଆ ଏସବୁ ମସଲାକୁ ଆମେ ଏବଂ ଅଦା ସେଗୁଡ଼ିକ ପେଷ୍ଟ ଗୁଡ଼ିକ ଆମେ ସେଥିରେ ଏଡ଼୍ କରିନେବା। ଏବଂ ସେଥିରେ ଆମେ ଗୁଣ୍ଡ ହଳଦୀ ସେଥିରେ ଏଡ଼୍ କରିଦେବା ଏବଂ ଲଙ୍କା ଗୁଣ୍ଡକୁ ସେଥିରେ ଆମେ ଏଡ଼୍ କରିଦେବା ଏବଂ ସେଗୁଡ଼ିକୁ ଭଲ ଭାବରେ ଆମେ କିଛି ସମୟ ଭାଜି ନେବା। ଭାଜି ନେଇ ସାରିଲା ପରେ ସେଥିରେ ଆମେ ମାଂସକୁ ଏଡ଼୍ କରିନେବା। ତ ଆମେ ସେଥିରେ ସ୍ପେଶାଲ୍ ଗୋଟେ ଜିନିଷ ଭୁଲି ଯାଇଥିଲେ, ସେଥିରେ ଆମେ ମିଟ୍ ମସଲା ଏଡ଼୍ କରିନେବା। ଆମେ ସେଥିରେ ମଟନକୁ ଏଡ଼୍ କରିନେବା। ଭାଇ, ମୁଁ ଆଜି କ୍ୟାମେରାମ୍ୟାନ୍ ହେଇଯାଇଛି, ମୋ ସ୍ତ୍ରୀ ଆଜି ସେ ହେଇଯାଇଛନ୍ କୁକମ୍ୟାନ୍। ତ ଯାହା ବି ରେସିପି ଟିକେ ବଢ଼ିଆ ଲାଗିବ ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ତାପରେ ଲାଷ୍ଟ କାମ ରହିଲା ଆମର ସ୍ୱାଦ ଅନୁସାରେ ଲୁଣ। ଯିଏ ଯେତେ ଲୁଣ ଖାଇବା କଥା ସେଇ ଆକାରରେ ଆମେ ଲୁଣ ୟୁଜ୍ କରିଥାଉ। ତ ଫାଇନାଲି ଆମର ସ୍ୱାଦ ଅନୁସାରେ ଲୁଣ ଆମେ ସେଥିରେ ଏଡ଼୍ କରିଦେଲୁ। ଯେହେତୁ ଆମେ ମଟନ୍ ଝୋଳ କରୁଛେ, ତେଣୁକିନା ଆମେ ସେଥିରେ ପାଣିକୁ ଏଡ଼୍ କରିନେବା।
ତ ଆମେ ଫାଇନାଲି ଆମେ ମଟନ୍ ଝୋଳ ରେଡ଼ି ହେଇଯାଇଛି। ସେଥିରେ ଆମେ କସ୍ତୁରୀ ମେଥି ଆଡ଼୍ କରି ନେଉଛେ। ତାପରେ ଆମେ ସେଥିରେ ଗରମ ମସଲାକୁ ଆମେ ପକାଇନେବା। ତାପରେ ଆମେ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଆଡ଼୍ କରି ସାରିଲା ପରେ ଏବେ ରେସିପି ଆମର ରେଡ଼ି ହେଇଯାଇଛି। ତାପରେ ଆମେ ୟାକୁ ଟେଷ୍ଟ କରିବା। ସେଥିରେ ଆମେ ଚିଜ୍କୁ ଆଡ଼୍ କରି ନେଉଛେ। ଆମର ମଟନ୍ ଝୋଳ ପୁରାପୁରି ଏକଦମ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଟେଷ୍ଟ କରିବା। ନୂଆ ବର୍ଷରେ ଆମେ କେକ୍ ମଧ୍ୟ କାଟିବୁ ଆଉ ମଟନ୍, ମାଟି ହାଣ୍ଡି ମଟନ୍ ତରକାରୀ ମଧ୍ୟ। ତ ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆଉ।